ତେଲକୋଇ ବ୍ଲକ ଭୀମକାଣ୍ଡ ପଞ୍ଚାୟତ ଅନ୍ତର୍ଗତ ଡିମିରିମୁଣ୍ଡା ଗ୍ରାମରେ ଦୁଇ ଧାନ ଚୋରକୁ କାବୁ କଲେ ଗ୍ରାମବାସୀ। ଚୋରମାନଙ୍କୁ ଉତ୍ତମ ମଧ୍ୟମ ଦେଇ ଚୂନକଳା ମୁହଁରେ ଲଗାଇ ଜୋତା ମାଳ ପିନ୍ଧାଇ ଗାଁ ରାସ୍ତାରେ ବୁଲାଇଲେ ଗ୍ରାମବାସୀ। ବିଶେଷ ସୂଚନାରୁ ପ୍ରକାଶ ଯେ ରାତିରେ ଶବ୍ଦ ଶୁଣି ହାତୀ ସନ୍ଦେହ କରି ଟର୍ଚ୍ଚ ମାରି ଦେଖିଲା ବେଳକୁ ସୁରେଶଙ୍କ ଝରକା ଭାଙ୍ଗି ଧାନ ଚୋରି କରୁଛନ୍ତି ଦୁଇ ଜଣ ଧାନ ଚୋର। ଚୋରମାନଙ୍କୁ କଙ୍ଗାରୁ କୋର୍ଟରୁ ମିଳିଲା ଶାସ୍ତି। ଏପରି ଘଟଣା ହେତୁ ଆଇନ ଉପରେ ଉଠିଲା ପ୍ରଶ୍ନ। ଗାଁ ମଣ୍ଡପରେ କଙ୍ଗାରୁ କୋର୍ଟ ନିଷ୍ପତ୍ତି ନିଆଯାଇଥିଲା। ନିଷ୍ପତ୍ତି ଅନୁଯାୟୀ ଜୋତାମାଳ ପିନ୍ଧାଇ କଳା ବୋଳି ଅଧା ନିଶ କାଟି ଗାଁ ରାସ୍ତାରେ ବୁଲାଇ ଶାସ୍ତି ଦିଆଗଲା। ଏପରି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଭୀମକାଣ୍ଡ ପଞ୍ଚାୟତ ଡିମିରିମୁଣ୍ଡା ଗ୍ରାମରେ। ରାତିରେ ସୁରେଶ ପ୍ରଧାନଙ୍କ ଘର ଝରକା ଭାଙ୍ଗି ସେହି ଗ୍ରାମର ବାବୁଲି ପ୍ରଧାନ, ପଖିଲ ପ୍ରଧାନ ନାମକ ଦୁଇ ଜଣ ଚୋର ଧାନ ବସ୍ତା ଚୋରି କରୁଥିଲେ। ପାଖ ଘର ଲୋକ ଶତ୍ରୁଘ୍ନ ମହାକୁଡ଼ ନାମକ ଜଣେ ବ୍ୟକ୍ତି ଚୋରମାନଙ୍କୁ ଧରିଥିଲେ। ଗ୍ରାମବାସୀ ଅଖିଳ ଏବଂ ବାବୁଲିକୁ ଗାଁ ମଣ୍ଡପରେ ବାନ୍ଧି ରଖିଥିଲେ। ଗ୍ରାମବାସୀ ନିଷ୍ପତ୍ତି ନେଲେ ଯେ ଯେହେତୁ ଏ ଦୁଇ ଜଣ ଅଭ୍ୟାସଗତ ଚୋର ଥିବାରୁ ସେମାନଙ୍କୁ ପୋଲିସରେ ନ ଦେଇ ଗାଲରେ କଳା ବୋଳି ଜୋତା ମାଳ ପିନ୍ଧାଇ ଗାଁ ସାରା ବୁଲାଇବେ। ଆଉ ଏପରି ମଧ୍ୟ କରିଥିଲେ, ଯାହାଦ୍ୱାରା ଭିଡ଼ିଓଟି ଭାଇରାଲ ହୋଇଥିଲା। ଭିଡ଼ିଓ ଭାଇରାଲ ହେବା ପରେ ଏବେ ଉଭୟ ପକ୍ଷଙ୍କୁ ପୋଲିସ ନୋଟିସ୍ ଦେଇ ଥାନାକୁ ଡକାଇଥିବା ଜଣାପଡ଼ିଛି। ପୂର୍ବରୁ ଏହି ଚୋରଙ୍କ ବିରୋଧରେ ପୋଲିସକୁ ଯେତେ ଅଭିଯୋଗ କଲେ ମଧ୍ୟ କିଛି ଫଳ ନ ମିଳିବାରୁ ଏପରି ଗାଁରେ ଶାସ୍ତି ଦିଆଗଲା ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏଠି ପ୍ରଶ୍ନ ଉଠେ କି ଏପରି କଙ୍ଗାରୁ କୋର୍ଟ କରି ନିଜେ ଆଇନକୁ ହାତକୁ ନେବା କେତେ ଯଥାର୍ଥ? ଆଗକୁ ପୋଲିସ କ'ଣ ପଦକ୍ଷେପ ନେଉଛି ତାକୁ ଅପେକ୍ଷା। ତେଲକୋଇରୁ ତ୍ରିଲୋଚନ ପାତ୍ରଙ୍କ report, The Republic Odisha 24 News.